ହାଇ ପିଲାମାନେ, ଆଜି ଆମେ ଇଂରାଜୀ ଗ୍ରାମାରର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଶିଖିବା। ତାହା ହେଲା use of can and may। ଅର୍ଥାତ୍ ମେ ଆଉ କ୍ୟାନ୍କୁ ଆମେ ବାକ୍ୟରେ ବା କେଉଁ ପ୍ରକାର ବାକ୍ୟରେ ଆମେ କ୍ୟାନ୍ ବା ମେ ବ୍ୟବହାର କରିଥାଉ, ସେ ବିଷୟରେ ଆଜି ଆମେ ଶିଖିବା। ତାହେଲେ ପିଲାମାନେ, ତୁମେ ଜାଣିଛ କ୍ୟାନ୍ ପୁଣି ମେ ଦୁଇ ଜଣଙ୍କର ଅର୍ଥ ହେଉଛି ସମାନ, ପାରିବା। ଯଦି ଓଡ଼ିଆ ଅର୍ଥରେ ଆମେ ଦେଖୁ, କ୍ୟାନ୍ର ଅର୍ଥ ମଧ୍ୟ ହେଉଛି ପାରିବା, ମେର ଅର୍ଥ ହେଉଛି ମଧ୍ୟ ପାରିବା। ତେଣୁକରି ଆଜି ଅନେକ ସମୟରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଆମେ କେଉଁ ଜାଗାରେ କ୍ୟାନ୍ ଲଗେଇବା ବା କେଉଁ ଜାଗାରେ ଆମେ ମେ ୟୁଜ୍ କରିବା, ସେ ବିଷୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତେଣୁକରି ମୁଁ ଅନୁରୋଧ କରିବି ପିଲାମାନେ, ତୁମେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିପାରିବ ନା କ୍ୟାନ୍ ଆଉ ମେ ର ଯେଉଁ କନଫ୍ୟୁଜନ୍ ତୁମର ଅଛି, ତାହା ତ ନିଶ୍ଚିତ ଭାବରେ ତୁମର ଦୂର ହେବ। ତା ସହିତ ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ କ'ଣ କରିପାରିବେ ନା ଭିଡ଼ିଓଟିକୁ ଦେଖିବେ, ପୁଣି ଏଇ ପାଠଟିକୁ ଶିଖିପାରିବେ। ତେବେ ଚାଲ, ଆଜିକାର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତାହେଲେ ପ୍ରଥମେ ଦେଖିବା ମେ, ଅର୍ଥାତ୍ ମେର ବ୍ୟବହାର ଗୁଡ଼ିକ କେଉଁ କେଉଁ ଜାଗାରେ ହୁଏ ବା କେଉଁ କେଉଁ ପ୍ରକାରର ବାକ୍ୟରେ ଆମେ ମେର ବ୍ୟବହାର କରିଥାଉ, ଅର୍ଥାତ୍ ୟୁଜ୍ ଅଫ୍ ମେ। ପ୍ରଥମେ ଦେଖିବା, ପ୍ରଥମେ ୟୁଜ୍ ହେଲା ମେର ପାରମିସନ୍, ଅର୍ଥାତ୍ ଅନୁମତି। ଯେତେବେଳେ ଆମେ କୌଣସି କାର୍ଯ୍ୟ ପାଇଁ ଆମେ ଅନୁମତି ଚାହୁଁ, ସେତେବେଳେ ଆମେ କ'ଣ କରୁ ନା ମେର ବ୍ୟବହାର କରିଥାଉ। ତାପରେ ଆସିଲା ପସିବିଲିଟି। ପସିବିଲିଟି ଅର୍ଥ ହେଉଛି ସମ୍ଭବତା। ଯଦି ଆମେ କୌଣସି ବିଷୟର ପସିବିଲିଟି ଥାଏ ବା ସମ୍ଭବତା ଥାଏ, ସେହି ସମୟରେ ଆମେ ମେ ବ୍ୟବହାର କରିଥାଉ। ତୃତୀୟରେ ଆମେ ୱିଶ୍ ବା ବ୍ଲେସିଂ, ଇଚ୍ଛା ବା ଆଶୀର୍ବାଦ ସମୟରେ, ବା ଯେଉଁ ବାକ୍ୟରେ ଇଚ୍ଛା ବା ଆଶୀର୍ବାଦ ଆଉ କିଛି ଗୋଟେ ଭାବ ମାନେ ବ୍ୟବହାର କରୁ, ସେହି ସମୟରେ ଆମେ ମେ ବ୍ୟବହାର କରିଥାଉ। ତାହେଲେ ପିଲାମାନେ, ଏଇ ତିନୋଟି ଭାବରେ ବା ପାରମିସନ୍, ପସିବିଲିଟି ବା ୱିଶ୍ ପୁଣି ବ୍ଲେସିଂ, ଏଇ ତିନୋଟି ଭାବରେ ଆମେ ମେକୁ କ'ଣ କରିଥାଉ ନା ବ୍ୟବହାର କରିଥାଉ। ଅର୍ଥାତ୍ ଗୋଟେ ବାକ୍ୟ ଯଦି ଏଇ ପ୍ରକାର ତିନୋଟି ଭାବ ଆସୁଥାଏ, ତାହେଲେ ଆମେ ସେଇ ଜାଗାରେ କ'ଣ କରିପାରିବା ନା ମେକୁ ୟୁଜ୍ କରିପାରିବା। ଗୋଟେ ଗୋଟେ କରି ଦେଖିବା। ତାହେଲେ ନମ୍ବର 1 ହେଲା ପିଲାମାନେ ପାରମିସନ୍ ବା ଅନୁମତି। ତାହେଲେ ପାରମିସନ୍ ବା ଅନୁମତି ଆମମାନଙ୍କର କେବଳ ଯେଉଁ ଆମେ ଯେଉଁ ମେ ବ୍ୟବହାର କରୁ ପାରମିସନ୍ ବା ଅନୁମତି ପାଇଁ, ସେଟା ଆମମାନଙ୍କର ଫର୍ମାଲ ମ୍ୟାନରରେ ହୋଇଥିବା ଦରକାର। ଫର୍ମାଲ ମ୍ୟାନର କ'ଣ? ତାହେଲେ ପ୍ରଥମେ ଆମେ ଜାଣିବା what is formal manner। Formal manner ହେଉଛି କାହା ଗୋଟେ ସମ୍ମାନ ଦେବା। ଯେତେବେଳେ ପିଲାମାନେ ସ୍କୁଲରେ, କଲେଜରେ ହଉ ବା ଅଫିସରେ ହଉ ବା କୌଣସି ଆମଠୁ ବୟସ୍କ ଲୋକଙ୍କ ପାଖରୁ ହଉ, ଆମେ କିଛି ମାନେ ପାରମିସନ୍ ମାଗିଥାଉ ବା ଗୋଟେ ଅନୁମତି ମାଗିଥାଉ, ସେତେବେଳେ ଆମେ କ'ଣ କରିପାରିବା ନା ମେର ବ୍ୟବହାର କରିବା। ଆମେ ସେଠି କ୍ୟାନ୍ର ବ୍ୟବହାର ଚଳିବ ନାହିଁ। ସେଟାକୁ ଆମେ କହୁ ଫର୍ମାଲ ମ୍ୟାନର। ଫର୍ମାଲ ମାନେ ଗୋଟେ ରେସ୍ପେକ୍ଟ। କାହା ଗୋଟେ ଯଦି ଆମେ ଅନୁରୋଧ କରିବା, ଗୋଟେ ଆମଠୁ ବୟସରେ ବଡ଼, ସେ ଆମର ସାର୍ ହୁଅନ୍ତୁ, ଆମର ଗୁରୁଜନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆମେ ଆମଠୁ ସେ ବଡ଼, ତାହେଲେ ଆମକୁ ସେଟାକୁ ସମ୍ମାନର ସହ ତାଙ୍କୁ କୌଣସି ବିଷୟ ମାଗିବା ପାଇଁ ପଡ଼ିବ ବା ଅନୁମତି ନେବା ପାଇଁ ପଡ଼ିବ। ତେଣୁକରି ସେଇଟା ମେ ୟୁଜ୍ ହେବ ଆମମାନଙ୍କର କେବଳ ଫର୍ମାଲ ମ୍ୟାନରରେ। ବୁଝିପାରିଲେ ପିଲାମାନେ? ତାହେଲେ ଦେଖିବା, ତାହେଲେ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିବା। Number 1, "May I help you?" ଏଠି ଦେଖ ପିଲାମାନେ, ଏ ଲେଖା ଅଛି ମୁଁ ତୁମକୁ ସାହାଯ୍ୟ କରିପାରିବି କି? ଏଇଟା ଆମମାନଙ୍କର ମେ ୟୁଜ୍ ହେଲା। Number 2, "May I ask you a question?" ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି କି? ଗୋଟେ କ୍ଲାସରେ ପିଲାମାନେ କ'ଣ କରନ୍ତି? ସାର୍ଙ୍କୁ ପଚାରନ୍ତି କିଛି ପ୍ରଶ୍ନ। ତାହେଲେ "May I ask you a question?" ସାର୍ଙ୍କୁ ସେ କହିବେ ଯେ ମୁଁ ଆପଣଙ୍କୁ ସାର୍ ଗୋଟେ ପ୍ରଶ୍ନ ପଚାରି ପାରିବି କି? ଏଇଟା ଦେଖିଲୁ ଆମମାନଙ୍କର ଅନୁମତି। ତୃତୀୟରେ ଦେଖିବା, "You may sleep now." ଯଦି ଗୋଟେ ବାପା ବା ଗୋଟେ ଘର ପ୍ୟାରେଣ୍ଟସ୍ ପିଲାଙ୍କୁ ସବୁ କ'ଣ କରନ୍ତି? ଅନୁମତି ଦିଅନ୍ତି, ହଁ ଠିକ୍ ଅଛି, ତୁମେ ବର୍ତ୍ତମାନ ଶୋଇପାରିବ, "You may sleep now." ତାହେଲେ ଏଇଟା ଆମେ ଦେଖୁଛୁ ଗୋଟେ ଅନୁମତି ଆମେ ଦେଖିଲୁ, ଅନୁମତି ନେଲୁ, ଅନୁମତି ଦେଲୁ। ଦ୍ୱିତୀୟରେ ଆସିଲା ପସିବିଲିଟି। ପସିବିଲିଟି ଅର୍ଥ ହେଉଛି ସମ୍ଭବତା। ଅର୍ଥାତ୍ କିଛି ବିଷୟରେ ଯଦି କିଛି ସମ୍ଭବ ଥାଏ, ତେବେ ଆମେ ମେ ବ୍ୟବହାର କରିପାରିବା। ନମ୍ବର 1 ଏକ୍ଜାମ୍ପଲ୍ ଦେଖିବା, "He may go today." ସେ ଆଜି ଯାଇପାରନ୍ତି, ନ ବି ଯାଇପାରନ୍ତି। ଅର୍ଥାତ୍ ସମ୍ଭବତଃ ଅଛି ସେ ଆଜି ଯାଇପାରନ୍ତି। ତେଣୁକରି ଆମେ ଏଠି ବ୍ୟବହାର କରିପାରିବା "He may go today." Number 2, "Maybe he is wrong." ହୋଇପାରେ ସେ ଭୁଲ ଅଟନ୍ତି, ନ ବି ହୋଇପାରନ୍ତି। ଏଠି ଗୋଟେ ସମ୍ଭବତା ରହୁଛି, ହୋଇପାରେ ତାଙ୍କ କଥାଟା ଭୁଲ ହେଇପାରେ। ଆମେ ଅନେକ ସମୟରେ କହିଥାଉ ସେ ତାର ଭୁଲ କଥାଟା ଭୁଲ ହେଲା। ହୋଇପାରେ ଆମେ କହୁଛୁ ଭୁଲ, କିନ୍ତୁ ପ୍ରକୃତରେ କଥାଟା ଠିକ୍ ମଧ୍ୟ ହେଇପାରେ। ତେଣୁକରି ଏଠି ଗୋଟେ ସମ୍ଭାବତା ରହୁଛି, ତେଣୁକରି ଆମେ ମେ ବ୍ୟବହାର କଲୁ, "Maybe he is wrong." ହୋଇପାରେ ସେ ଭୁଲ ଅଟନ୍ତି। Number 3, "If you try, you may do this work." ତୁମେ ଯଦି ଚେଷ୍ଟା କରିବ, ହୋଇପାରେ ତୁମେ ସେ କାମଟି କରିପାରିବ। ଏଠି ମଧ୍ୟ ସମ୍ଭବତା ରହିଛି। ତାହେଲେ ତା ଅର୍ଥ କ'ଣ? ତୁମେ କାମଟା କରି ମଧ୍ୟ ପାର, ନ ମଧ୍ୟ କରିପାର, କିନ୍ତୁ ଗୋଟେ ସମ୍ଭବତା ରହିଛି। କ'ଣ? ଯଦି ତୁମେ ଚେଷ୍ଟା କରିବ, ତାହେଲେ ତୁମେ କାମଟିକୁ କରିପାରିବ। ତାହେଲେ ଏଠି ମଧ୍ୟ ଆମେ ଦେଖିଲୁ ନା ମେର ୟୁଜ୍ ହେଲା। ତାହେଲେ ତିନୋଟି ଉଦାହରଣ ଆମେ ଦେଖିଲୁ।
ପ୍ରତିଟି ଉଦାହରଣ ଆମଙ୍କର କିଛି ଗୋଟେ ସମ୍ଭବତା ଥିଲା, କିଛି ଗୋଟେ ପସିବିଲିଟି ଥିଲା, ତେଣୁକରି ଆମେ ଏଠି ମେର ବ୍ୟବହାର କଲୁ। ତୃତୀୟ ବିଷୟଟି ଦେଖିବା, ୱିଶ୍ ବା ବ୍ଲେସିଂ। ଏଇଟା ହେଲା ଇଚ୍ଛା ବା ଆଶୀର୍ବାଦ। ଜାଣିଛୁ ଆମମାନେ, ଆଉ ଆମମାନେ ଈଶ୍ୱରଙ୍କୁ କ'ଣ କରୁ? ଈଶ୍ୱରଙ୍କ ପାଖରୁ ଆମେ ଆଶୀର୍ବାଦ ନେଉ, ଆମମାନଙ୍କର କିଛି ଇଚ୍ଛା ମଧ୍ୟ ଅନ୍ୟମାନଙ୍କୁ ଜଣାଉ। ସେଇଗୁଡ଼ିକ ବିଷୟରେ ଆମେ ମେର ବ୍ୟବହାର କରିଥାଉ। ଯେମିତି ପ୍ରଥମ ଉଦାହରଣଟି ଦେଖିବା। May God bless you. ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ମୋର ଇଚ୍ଛା। ମୋର ଇଚ୍ଛା, ମୁଁ ଜଣକୁ କହୁଛି ଯେ ତମକୁ ଈଶ୍ୱର ଆଶୀର୍ବାଦ କରନ୍ତୁ। Number 2, may you live long. ମୁଁ ଚାହୁଁଛି ଯେ ଆପଣ ଦୀର୍ଘାୟୁ ହୁଅନ୍ତୁ, ତୁମେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତୁ। ଏଇଟା ମଧ୍ୟ ମୋର ଇଚ୍ଛା। Number 3, may his illness go away. ମୁଁ ଚାହୁଁଛି ଯେ ତାଙ୍କର ରୋଗଟି ଚାଲିଯାଉ। ଏଇଟା ମଧ୍ୟ ମୋର କ'ଣ ହେଲା ନା ଇଚ୍ଛା ହେଲା। ତାହେଲେ ଏଠି ଦେଖୁଛୁ, ଯେତେବେଳେ ଆମେ ଇଚ୍ଛା କୌଣସି କରୁ ବା କିଛି ଗୋଟେ ଆଶୀର୍ବାଦ ଆମେ ନଉ, ସେତେବେଳେ ଆମେ କ'ଣ କରୁ ନା ମେର ବ୍ୟବହାର କରିଥାଉ। ତାହେଲେ ପିଲାମାନେ, ଆଉ ମେର ବ୍ୟବହାର ତୁମେ ବୁଝିପାରିଲ ବୋଲି ମୁଁ ବିଶ୍ୱାସ କରୁଛି। ଏବେ ଆମେ ଦେଖିବା ୟୁଜ୍ ଅଫ୍ can, ଅର୍ଥାତ୍ କ୍ୟାନ୍ର ବ୍ୟବହାର। ତାହେଲେ ପିଲାମାନେ ମନେ ରଖିବ, କ୍ୟାନ୍ର ବ୍ୟବହାର ସବୁବେଳେ ଦୁଇଟି ବିଷୟ ପାଇଁ ହୋଇଥାଏ। ଗୋଟେ ଥାଏ କାପାସିଟି, ନମ୍ବର 1, ଯେଟାକୁ ଆମେ ଓଡ଼ିଆରେ କହୁ ସାମର୍ଥ୍ୟ ବା କ୍ଷମତା। ନମ୍ବର 2, ପାରମିସନ୍ ବା ଅନୁମତି। ତାହେଲେ ଏଇ ଦୁଇଟି ବିଷୟ ପାଇଁ ଆମେ କ୍ୟାନ୍ର ବ୍ୟବହାର କରିଥାଉ। ଉଦାହରଣ ଦେଖିବା ପିଲାମାନେ। ନମ୍ବର 1ରେ ଦେଖିବା କାପାସିଟି। କାପାସିଟିର କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା। କାପାସିଟି ଅର୍ଥ ହେଉଛି ଆମମାନଙ୍କର କ୍ଷମତା। Number 1, I can speak English. ମୁଁ ଇଂରାଜୀ କହିପାରିବି, ଅର୍ଥାତ୍ ମୋର କ୍ଷମତା ଅଛି ଯେ ମୁଁ ଇଂରାଜୀ କହିପାରିବି। Number 2, Gita can cook kheer. Gita କ'ଣ କରିପାରେ ନା କ୍ଷୀରି ରାନ୍ଧିପାରେ। ତାର କ୍ଷମତା ଅଛି, ସେ ଜାଣିଛି କିପରି ରନ୍ଧା ଯାଇପାରିବ, ତେଣୁକରି ତା ପାଖରେ କ୍ଷମତା ଅଛି, ସେ ରାନ୍ଧିପାରିବ। Number 3, the dog can jump the wall. କୁକୁରଟି ଏଇ କାନ୍ଥଟିକୁ କ'ଣ କରିପାରିବ? ଡେଇଁ ପାରିବ। ତା ପାଖରେ କ୍ଷମତା ଅଛି। ମୁଁ ଜାଣିଛି କୁକୁରଟିକୁ ଡେଇଁ ପାରିବ, ତେଣୁକରି କୁକୁର ପାଖରେ କ୍ଷମତା ରହିଛି। ତାହେଲେ ଏଇଠି ଆମେ ଦେଖିଲୁ ତିନୋଟି ଉଦାହରଣ ଯେଉଁ କାପାସିଟିର ବା କ୍ଷମତାର। ଏଠି ଆମେ କ'ଣ କରିଥାଉ ନା କ୍ୟାନ୍ର ବ୍ୟବହାର କରିଥାଉ। ମନେ ରଖିବ ପିଲାମାନେ, ଯେତେବେଳେ କୌଣସି ବାକ୍ୟରେ କିଛି ଗୋଟେ କ୍ଷମତାର ବ୍ୟବହାର ହେଉଥାଏ ବା କ୍ଷମତାର ଭାବ ଥାଏ, ସେଇ ଜାଗାରେ ଆମେ ବା ସେଇ ବାକ୍ୟରେ ଆମେ କ୍ୟାନ୍ର ବ୍ୟବହାର କରିଥାଉ। ଦ୍ୱିତୀୟଟି ହେଲା ପାରମିସନ୍ ବା ଅନୁମତି। ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ମେ ପାଇଁ ମଧ୍ୟ ମାନେ ପାରମିସନ୍ ବା ଅନୁମତି ଥିଲା, ଆଉ କ୍ୟାନ୍ ପାଇଁ ମଧ୍ୟ ପାରମିସନ୍ ବା ଅନୁମତିରେ କ୍ୟାନ୍ ମଧ୍ୟ ୟୁଜ୍ ହୁଏ। ମେ ମଧ୍ୟ ୟୁଜ୍ ହୁଏ ପାରମିସନ୍ ପାଇଁ, କ୍ୟାନ୍ ମଧ୍ୟ ୟୁଜ୍ ହୁଏ ପାରମିସନ୍ ପାଇଁ। କିନ୍ତୁ ଗୋଟିଏ ଡିଫରେନ୍ସ ରହିଛି। କ'ଣ ନା ମେରେ ଆମମାନେ ଫର୍ମାଲ ମ୍ୟାନରରେ କ'ଣ କରିଥାଉ ନା ପାରମିସନଟାକୁ ୟୁଜ୍ କରିଥାଉ, କିନ୍ତୁ କ୍ୟାନ୍ରେ ଆମମାନେ ଇନଫର୍ମାଲ ମ୍ୟାନରରେ ପାରମିସନଟାକେ ୟୁଜ୍ କରିଥାଉ। ଇନଫର୍ମାଲ ମ୍ୟାନର କ'ଣ ନା ଇନଫର୍ମାଲ ମ୍ୟାନର ହେଉଛି କ'ଣ ସମ୍ମାନ ନାହିଁ, ଅର୍ଥାତ୍ ଆମେ ସାଧାରଣ ଭାବରେ ଯେମିତି ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁ, ଆଉ ସେଇଟା ହେଉଛି ଇନଫର୍ମାଲ ମ୍ୟାନର। ଆମେ ଗୋଟେ ଗୁରୁଜନ ସାଙ୍ଗରେ ବା ଗୋଟେ ରେସ୍ପେକ୍ଟେଡ୍ ପର୍ସନ ସାଙ୍ଗରେ କଥା କହିବା ଆଉ ନିଜର ବନ୍ଧୁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାର ଗୋଟେ ପାର୍ଥକ୍ୟ ରହିଛି। ତେଣୁକରି ବନ୍ଧୁମାନଙ୍କ ସହିତ ଯେଉଁ ଶୈଳୀରେ ଆମେ କଥାବାର୍ତ୍ତା କରୁ, ସେଇଟା ହେଉଛି ଇନଫର୍ମାଲ ମ୍ୟାନର। ଆମେ ଯେପରି ଯାହା ତାହା ଆମେ କହିଦେଇପାରୁ ତାଙ୍କ ସାଙ୍ଗରେ। କିନ୍ତୁ ଯେତେବେଳେ ଗୁରୁଜନ ସହିତ ଆମେ କଥା ହେବୁ, ଆମେ ନିଶ୍ଚିତ ଭାବରେ ରେସ୍ପେକ୍ଟ ବା ସମ୍ମାନ ସହ କଥା ହେବୁ, ସେଇଟା ଆମେ କହୁ ଫର୍ମାଲ ମ୍ୟାନର। ଆଉ ସେଇ କେସ୍ରେ ଆମେ ମେ ୟୁଜ୍ କରୁ। କିନ୍ତୁ ଆମେ ଯେତେବେଳେ ଇନଫର୍ମାଲ ମ୍ୟାନର ଆସେ ସେତେବେଳେ ପାରମିସନ୍ ପାଇଁ, ସେତେବେଳେ ଆମେ କ୍ୟାନ୍ର ବ୍ୟବହାର କରିଥାଉ। ଏଇଟା ହେଲା ଡିଫରେନ୍ସ, ମନେ ରଖିଥିବ ପିଲାମାନେ। ତାହେଲେ ପ୍ରଥମେ ଦେଖିବା ଉଦାହରଣ ଗୋଟେ। He can live here. He can live here. ସେ ଏଠାରେ ରହିପାରିବ। ତାଙ୍କୁ ଗୋଟେ ପାରମିସନ୍ ଦିଆଗଲା, ସେ ଏଠି ରହିପାରିବ, କିଛି ଅସୁବିଧା ନାହିଁ। ତାଙ୍କ ଗୋଟେ ସାଙ୍ଗ ଅଛି, ସେ ଏଠି ରହିପାରିବ। Number 2, you can go now. ତୁମେ ଏବେ ବର୍ତ୍ତମାନ ଯାଇପାରିବ। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ କହି ତୁ ବର୍ତ୍ତମାନ ଯାଇପାରିବୁ ବା ତୁମେ ଯାଇପାରିବ। Number 3, Rohit, you can sing. ରୋହିତକୁ କୁହାଗଲା ତୁମେ ଗୀତ ଗାଅ। ଏଗୁଡ଼ା ସବୁ ଆମେ ଦେଖୁଛୁ ଇନଫର୍ମାଲ ମ୍ୟାନର। କୌଣସି କଥାର ଗୋଟେ ଆମେ ସାଙ୍ଗମାନଙ୍କ ସହିତ ଯେମିତି ଆମେ ନର୍ମାଲ ଭାବରେ କଥାବାର୍ତ୍ତା କରିଥାଉ ଗୋଟେ ଡେଲି ବେସିସ୍ରେ, ସେଇ ପ୍ରକାର ବାକ୍ୟ ଏଗୁଡ଼ିକ। ତାହେଲେ ପିଲାମାନେ ବୁଝିଲ, ପାରମିସନ୍ ଯେଉଁ ଅନୁମତି ଯେଉଁ ଜାଗାରେ କ୍ୟାନ୍ ଲାଗେ, ସେଟା ଇନଫର୍ମାଲ ମ୍ୟାନରରେ ହିଁ ଲାଗେ। ଫର୍ମାଲ ମ୍ୟାନରରେ ସବୁବେଳେ ମେ ଲାଗେ। ଏଇଟା ମନେ ରଖିଥିବ ପିଲାମାନେ। କାହିଁକି ନା ମେ ଆଉ କ୍ୟାନ୍ ଦୁଇଟା ଯାକରେ ପାରମିସନ୍ ଫର୍ମରେ ଲେଖାଯାଏ। ମାନେ କ୍ୟାନ୍ ପାରମିସନ୍ ପାଇଁ ମେ ବି ୟୁଜ୍ ହୁଏ, ପୁଣି ପାରମିସନ୍ ପାଇଁ କ୍ୟାନ୍ ମଧ୍ୟ ୟୁଜ୍ ହୁଏ। କିନ୍ତୁ ପାରମିସନ୍ ଯେତେବେଳେ ଆମମାନେ ଫର୍ମାଲ ମ୍ୟାନରରେ ଥାଏ ବା ରେସ୍ପେକ୍ଟେଡ୍ ମ୍ୟାନରରେ ଥାଏ, ସେତେବେଳେ ସେଠି ମେ ୟୁଜ୍ ହୁଏ। କିନ୍ତୁ ସେଇ ପାରମିସନ୍ ଯେତେବେଳେ ଆମେ ଇନଫର୍ମାଲ ମ୍ୟାନରରେ ଥାଏ ବା ଯେତେବେଳେ ଆମେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରୁ ଇନଫର୍ମାଲ ମ୍ୟାନରରେ, ସେତେବେଳେ ପାରମିସନ୍ ଆଉ ଭାବ ପାଇଁ ଆମେ can use କରିଥାଉ। ତାହେଲେ ପିଲାମାନେ, ମୁଁ ବିଶ୍ୱାସ କରୁଛି ଆଜି ତୁମର କ୍ୟାନ୍ ପୁଣି ମେ ଯେଉଁ ଦୁଇଟି ଶବ୍ଦର ମାନେ ସମାନ, ଆଉ କେଉଁଟା କେଉଁ ଜାଗାରେ କି ପ୍ରକାର ବ୍ୟବହାର କରାଯାଏ, ଯାହା ଯଦି ତୁମର ଡାଉଟ୍ ଥିଲା, ମୁଁ ବିଶ୍ୱାସ କରୁଛି ସେ ଡାଉଟ୍ ତୁମର କ୍ଲିଅର ହେଇଛି। ପୁଣି ଥରେ କହୁଛି, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏ ପାଠଟିକୁ ଶିଖିବେ, ପୁଣି ଜାଣିପାରିବେ। ତାହେଲେ ଆଜି ପାଇଁ ବାସ୍ ଏତିକି। ଧନ୍ୟବାଦ।